ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଧାନ ଚାଷ ହେଉ କିମ୍ବା ଯେକୌଣସି ଚାଷ ହେଉ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭଲ ବିହନ ସିଲେକ୍ଟ କରିବା। ଆପଣ ଯେମିତିକା ବିହନ ନେବେ, ସେମିତିକା ଫଳ ପାଇବେ। ଯଦି ଆପଣଙ୍କ ଧାନ ବିହନ ଠିକ୍ ନାହିଁ, କିନ୍ତୁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ଟାଇମ୍ ଟୁ ଟାଇମ୍ ଫର୍ଟିଲାଇଜର, ସାର ଖତ ଦେଉଛନ୍ତି, ଜୈବିକ ଖତ ଅଧିକ ମାତ୍ରାରେ ଦେଉଛନ୍ତି, ଠିକ୍ ସମୟରେ ଘାସ ସଫା କରୁଛନ୍ତି, ସାର ଅଣୁସାର ସବୁ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ପ୍ରପର ରେଜଲ୍ଟ ମିଳିପାରୁନି ବା ଅମଳ ସେତିକି ଆସିପାରୁନି ଯେତିକି ଆପଣ ଆଶା କରୁଛନ୍ତି, ତାହେଲେ ଆପଣ ବୁଝିଯିବା ଦରକାର ଆପଣଙ୍କୁ ଠିକ୍ ବିହନ ମିଳିପାରିନି ବା ଆପଣଙ୍କ ଚାଷ ଜମିର କଣ୍ଡିସନ୍, ଆପଣଙ୍କ ଏରିଆର କ୍ଲାଇମେଟ୍କୁ ଦେଖିକି ଆପଣ ଠିକ୍ ବିହନକୁ ବାଛି ପାରୁନାହାନ୍ତି। ଆଉ ଆପଣମାନେ ଅନେକ ଜାଗାରେ ଶୁଣିଥିବେ ହାଇବ୍ରିଡ୍ ବିହନରେ ଅଧିକ ପ୍ରଡକ୍ସନ୍ ଆସିଥାଏ, ରିସର୍ଚ୍ଚ ବା ଇମ୍ପ୍ରୁଭଡ ଭେରାଇଟି ବିହନରେ ଅଧିକ ପ୍ରଡକ୍ସନ୍ ଆସିଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ହାଇବ୍ରିଡ୍ ଭେରାଇଟି କ'ଣ, ରିସର୍ଚ୍ଚ ଭେରାଇଟି ବା ଇମ୍ପ୍ରୁଭଡ ଭେରାଇଟି କ'ଣ, ଆଉ କେଉଁ ଭେରାଇଟିକୁ କେଉଁମାନେ କେମିତିକା ଜମିରେ ଲଗେଇବେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ ଜାଣିବା ହାଇବ୍ରିଡ୍ ଧାନ ବିହନ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ସାଇଣ୍ଟିଷ୍ଟମାନେ ରିସର୍ଚ୍ଚ କରିକି ଦୁଇଟା ଏମିତି ଧାନ ଗଛକୁ ନିଅନ୍ତି ଯେଉଁଥିରେ କି ପ୍ରଚୁର ପରିମାଣରେ ଫଳ ଆସିଥିବ, ଗଛର ଗ୍ରୋଥ୍ ବହୁତ ବଢ଼ିଆ ଥିବ, ଗଛଟି ଏକଦମ ନିରୋଗ ଥିବ, କେଣ୍ଡା ସାଇଜ୍ ମୋଟା ଥିବ, ଧାନର ଓଜନ ଅଧିକ ଥିବ ଆଉ ଦେଖିବା ପାଇଁ ଧାନଟି ବହୁତ ସୁନ୍ଦର ଦେଖାଯାଉଥିବ। ସେମିତିକା ଦୁଇଟା ଅଲଗା ଅଲଗା ଭେରାଇଟିକୁ କ୍ରସିଂ କରିକି ତିଆରି ହେଇଥାଏ ହାଇବ୍ରିଡ୍ ଧାନ ବିହନ। ଯଦି ଆମେ ଦେଶୀ ବିହନ ଆଉ ହାଇବ୍ରିଡ୍ ଭିତରେ କମ୍ପେୟାର କରିବା, ତାହେଲେ ଦେଶୀ ବିହନଠୁ ହାଇବ୍ରିଡ୍ ବିହନରେ 15ରୁ 30% ପର୍ଯ୍ୟନ୍ତ ଅଧିକ ଅମଳ ମିଳିଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ରିସର୍ଚ୍ଚ ବା ଇମ୍ପ୍ରୁଭଡ ଭେରାଇଟି କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଇମ୍ପ୍ରୁଭଡ ବା ରିସର୍ଚ୍ଚ ଭେରାଇଟି ହେଉଛି ଦେଶୀ ବିହନ ଉପରେ ସାଇଣ୍ଟିଷ୍ଟମାନେ ଷ୍ଟଡି କରିକି ତାକୁ ରିସର୍ଚ୍ଚ କରିକି ଡେଭଲପ୍ କରିଛନ୍ତି, ଯେମିତିକି ଧାନର ପ୍ରଡକ୍ସନ୍ ଅଧିକ ମିଳିପାରିବ, ଲୋକାଲ ଡିଜିଜ୍ ବା ଓଡ଼ିଶାରେ ହେଉଥିବା ସାଧାରଣ ରୋଗପୋକ ପ୍ରତି ସହନଶୀଳତା ଥିବ, ତା ସହିତ କ୍ଲାଇମେଟିକ୍ ଷ୍ଟ୍ରେସ୍ ଯେମିତିକି ଅଧିକ ଗରମ ହେଇଯିବା, ଅଧିକ ବର୍ଷା ହେଇଯିବା, ପାଣି ଜମିକି ରହିବା, ମରୁଡ଼ି ଆସିବା, ଏଇସବୁ ପ୍ରତି ମଧ୍ୟ ସହନଶୀଳତା ଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ହାଇବ୍ରିଡ୍ ବିହନ ଅପେକ୍ଷା ରିସର୍ଚ୍ଚ ଭେରାଇଟିର ପ୍ରାଇସ୍ କମ୍ ରୁହେ, ଯାହାଫଳରେ କି ଛୋଟରୁ ନେଇକି ବଡ଼ ଚାଷୀ ସମସ୍ତେ ୟାକୁ କିଣିପାରିବେ। ଯେମିତିକି ମୁଁ କହିଲି, ହାଇବ୍ରିଡ୍ ବିହନ ଅଧିକ ପ୍ରଡକ୍ସନ୍ ଦେଇଥାଏ, ଅଧିକ ଇଲ୍ଡ ଆସିଥାଏ, କିନ୍ତୁ ବିହନର ପ୍ରାଇସ୍ ମଧ୍ୟ ଅଧିକ ରୁହେ, ତା ସହିତ ବହୁତ କେୟାର ମଧ୍ୟ ଦରକାର ହୁଏ। ଯେଉଁ ସମୟରେ ଯେଉଁ ରୋଗପୋକ ଆସୁଛି କିମ୍ବା ଯେକୌଣସି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି ଆକ୍ସନ୍ ନେଇକି ତାକୁ ଠିକ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଏଇ ବର୍ଷ ହାଇବ୍ରିଡ୍ ବିହନ କିଣୁଛନ୍ତି, ଚାଷ କରିକି ନିଜେ ବିହନ ରଖୁଛନ୍ତି, ଆଉ ଯଦି ଆପଣ ନେକ୍ସଟ ଇୟର ତାକୁ ସେମ୍ ଜାଗାରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରିବ ନାହିଁ। କିନ୍ତୁ ଆପଣମାନେ ଯଦି ଇମ୍ପ୍ରୁଭଡ ବିହନ ବା ବିକଶିତ ବିହନକୁ ଲଗାଉଛନ୍ତି, ତାହେଲେ ଆପଣ ଗୋଟେ ବର୍ଷ ଚାଷ କରିକି ସେଇ ବିହନକୁ ନିଜେ ରଖିକି 2ରୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଯାହାଫଳରେ କି ଚାଷୀ ଭାଇମାନଙ୍କର ବିହନ କିଣିବା ଖର୍ଚ୍ଚ କମିଯିବ ଆଉ ଛୋଟ ଚାଷୀମାନେ ଅତି ସହଜରେ ଭଲ ବିହନ ପାଇବା ସହିତ ଭଲ ପ୍ରଡକ୍ସନ୍ ମଧ୍ୟ ପାଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ କମର୍ସିଆଲି ଫାର୍ମିଂ କରୁଛନ୍ତି, ତାଙ୍କ ପାଇଁ ହାଇବ୍ରିଡ୍ ବିହନ ବହୁତ ପ୍ରଫିଟେବଲ୍ ହେଇପାରେ। ଯେଉଁମାନଙ୍କ ପାଖରେ ଚାଷକୁ ମେଣ୍ଟେନ୍ କରିବା ପାଇଁ ଲୋକ ଅଛନ୍ତି, ତା ଛଡ଼ା ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି ଖର୍ଚ୍ଚ କରିବା ପାଇଁ, ଫର୍ଟିଲାଇଜରରେ ହେଉ କିମ୍ବା ପେଷ୍ଟିସାଇଡ଼୍ରେ ହେଉ କିମ୍ବା ଯେକୌଣସି ଅର୍ଗାନିକ୍ ମେନୁଅରରେ ହେଉ, ତାହେଲେ ସେମାନଙ୍କ ପାଇଁ ହାଇବ୍ରିଡ୍ ଭେରାଇଟି ବହୁତ ହି ପ୍ରଫିଟେବଲ୍ ହେଇପାରେ। ତ ଚାଲନ୍ତୁ ଆମେ ଏଇ ଟେବଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ହାଇବ୍ରିଡ୍ ଆଉ ଇମ୍ପ୍ରୁଭଡ ଭେରାଇଟି ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ପଡ଼ୁଥିବା ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବର ବଟନରେ ପ୍ରେସ୍ କରନ୍ତୁ ଆଉ ପୁଣି ଥରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ଭିଡ଼ିଓ ପକାଇବା ମାତ୍ରେ ଆପଣମାନେ ଦେଖିପାରିବେ। ଆମେ ଯଦି ଇଲ୍ଡ ବା ଅମଳ ଦେଖିବା, ତାହେଲେ ହାଇବ୍ରିଡ୍ ଭେରାଇଟିରେ 15ରୁ 30% ଅଧିକ ଅମଳ ମିଳିଥାଏ ଆଉ ରିସର୍ଚ୍ଚରେ 10ରୁ 20% ଅଧିକ ମିଳିଥାଏ। ବିହନର ପ୍ରାଇସ୍ ବିଷୟରେ ଯଦି ଆମେ ଜାଣିବା, ତାହେଲେ ହାଇବ୍ରିଡ୍ ମଞ୍ଜିର ଦାମ ଅଧିକ ରୁହେ ଆଉ ରିସର୍ଚ୍ଚର ଦାମ କମ୍ ରୁହେ। ବିହନ ରିୟୁଜ୍ ବିଷୟରେ ଯଦି ଜାଣିବା, ମାନେ ଆପଣ ଗୋଟେ ବର୍ଷ ବିହନ କିଣିକି ନିଜ ବିହନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହାଇବ୍ରିଡ୍ ଭେରାଇଟିରେ ଆପଣ ରଖିପାରିବେନି ଆଉ ରିସର୍ଚ୍ଚ ଭେରାଇଟିରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ବିହନ ରଖିପାରିବେ। ଆମେ ଯଦି ଇନପୁଟ୍ କଷ୍ଟ ଦେଖିବା, ମାନେ ଚାଷୀର ଖର୍ଚ୍ଚ କେତେ ହେଉଛି, ତାହେଲେ ହାଇବ୍ରିଡ୍ ଭେରାଇଟିରେ ଅଧିକ ଖର୍ଚ୍ଚ ରୁହେ, କାହିଁକିନା ପେଷ୍ଟିସାଇଡ୍, ଫର୍ଟିଲାଇଜର, ହରମୋନ୍, ୱାଟର ଏଗୁଡ଼ାକ ସବୁ ଅଧିକ ଦରକାର ପଡ଼ିଥାଏ। ରିସର୍ଚ୍ଚ ଭେରାଇଟିରେ ମଧ୍ୟ ଦରକାର ପଡ଼େ, କିନ୍ତୁ କମ୍ ମାତ୍ରାରେ ଦରକାର ପଡ଼ିଥାଏ। ଡିଜିଜ୍ ରେସିଷ୍ଟାନ୍ସ ବା ରୋଗ ପ୍ରତି ସହନଶୀଳତାକୁ ଯଦି ଆମେ ଦେଖିବା, ତାହେଲେ ହାଇବ୍ରିଡ୍ ଭେରାଇଟିରେ ବହୁତ କମ୍ ଥାଏ ଆଉ ରିସର୍ଚ୍ଚ ବା ଇମ୍ପ୍ରୁଭଡ ଭେରାଇଟିରେ ବହୁତ ଅଧିକ ଥାଏ। କେଉଁ ଚାଷୀମାନଙ୍କ ପାଇଁ କେଉଁ ଭେରାଇଟି ଯଦି ଆମେ ଜାଣିବା, ଯେଉଁମାନଙ୍କ ନିଜ ଜମି 10 ଏକରରୁ ଅଧିକ ଅଛି, ସେମାନଙ୍କ ପାଇଁ ହାଇବ୍ରିଡ୍ ବିହନ ବହୁତ ହି ପ୍ରଫିଟେବୁଲ୍ ହେବ। କିନ୍ତୁ ଯେଉଁମାନେ ଛୋଟ ଚାଷୀ, କମ୍ ଜାଗା ଅଛି କିମ୍ବା ମଧ୍ୟମ ଚାଷୀ, ସେମାନେ ଇମ୍ପ୍ରୁଭଡ ଭେରାଇଟି ବା ରିସର୍ଚ୍ଚ ଭେରାଇଟିକୁ ଯଦି ଚାଷ କରୁଛନ୍ତି, ତାହେଲେ କମ୍ ଖର୍ଚ୍ଚରେ ଭଲ ଅମଳ ପାଇପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ଆମ ଚ୍ୟାନେଲରେ ଭିଡ଼ିଓ ଆସିବ, ଓଡ଼ିଶାରେ କେଉଁ କେଉଁ ହାଇବ୍ରିଡ୍ ଭେରାଇଟି ସଫଳତାପୂର୍ବକ ଚାଷ ହୋଇପାରୁଛି ଆଉ କେଉଁ ଭେରାଇଟିରେ କେତେ ପ୍ରଡକ୍ସନ୍ ଆସୁଛି, ତା ସହିତ ଏକର ପିଛା କେତେ ବିହନ ବ୍ୟବହାର ହୋଇପାରିବ, ଆଉ ଠିକ୍ ସେମିତି ଇମ୍ପ୍ରୁଭଡ ବା ରିସର୍ଚ୍ଚ ଭେରାଇଟିର କ'ଣ କ'ଣ ସବୁ ବିହନ କ୍ୟାଟାଗୋରୀ ରହିଛି, ଆଉ ବିଗତ 5 ବର୍ଷ ଭିତରେ କେଉଁ ବିହନ ଚାଷ କରିକି ଚାଷୀମାନେ ବହୁତ ଅଧିକ ଲାଭବାନ ହେଇଛନ୍ତି, ଏଇ ସବୁ ବିଷୟରେ ଆମେ ଜାଣିବା। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି ଆଉ ଧାନ ଚାଷକୁ ପ୍ରଫିଟେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବା ଜମାରୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ହାଇବ୍ରିଡ୍ ଆଉ ଇମ୍ପ୍ରୁଭଡ ଭେରାଇଟି ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯାଇଥିବ। ଡିସିଜନ୍ ସବୁବେଳେ ଆପଣଙ୍କ ଉପରେ ରହିବ। ଆପଣଙ୍କ ମାଟିର କଣ୍ଡିସନ୍, ଆପଣଙ୍କ ଏରିଆର କ୍ଲାଇମେଟ୍, ବର୍ଷା କେତେ ହେଉଛି, ଜମିରେ ପାଣି କେତେ ଜମିକି ରହୁଛି, ଆପଣଙ୍କ ଜମି ଢିପ ଜମି, ମଧ୍ୟମ ଜମି ନା ଖାଲୁଆ ଜମି, ଏଇ ସବୁ ଟପିକ୍ ଉପରେ ବହୁତ ଡିଟେଲରେ ଆଗକୁ ଆମ ଭିଡ଼ିଓ ଆସିବ। କେଉଁ ଜମିରେ, କେମିତିକା ଜମିରେ କେଉଁ ବିହନ ଲଗାଇବେ ଆଉ ଖର୍ଚ୍ଚ କମ୍ କରିକି ଅଧିକ ପ୍ରଡକ୍ସନ୍ ପାଇକି ଚାଷୀ ଭାଇମାନେ କେମିତି ଲାଭବାନ ହେଇପାରିବେ। ତ ଏଇ ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ ବ୍ଲକରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନେବେ। Thank you. ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।